ଯାଇଛନ୍ତି, ପୁଣି ବାଟ ଚାଲିବେ ବୋଲି ପଣ କରିଛନ୍ତି। ସତୀଶଙ୍କ ପରିବାର ବି ସେଇ ଆଶାରେ ଅଛି। କିନ୍ତୁ କୁନି ପୁଅ ହରେକୃଷ୍ଣ ସତେ ଯେମିତି ଜନ୍ମରୁ ରୋଗ ନେଇ ଆସିଛି। କିନ୍ତୁ ସମସ୍ତେ କହୁଛନ୍ତି ହରେକୃଷ୍ଣ କେବେ ବି ହାରିବନି। କୋଳରେ ସନ୍ତାନକୁ ଧରିଲେ ମା ସ୍ୱର୍ଗ ସୁଖ ପାଏ, କାଖ କରି ଜହ୍ନମାମୁଁ ଦେଖାଇଲେ ସେ ଶାନ୍ତି ପାଏ। ସନ୍ତାନର ପ୍ରତିଟି କଥା ମାକୁ ଆନନ୍ଦ ଦିଏ। ହେଲେ ଯେବେ ସେଇ ସନ୍ତାନ ଜଣକ ଭୟଙ୍କର ରୋଗରେ ପଡ଼େ, ମାର କି ଅବସ୍ଥା ହୁଏ?
ନା ଝୁମୁକା ବଜେଇଲେ ସେ ବୁଝୁଛି, ନା ଗିନି ଦେଲେ ବଜଉଛି, ନା କୋଉ ଖେଳନା ଦେଲେ ସେ ଖେଳୁଛି। ତାର କୋଉଥିରେ ବି ମନ ଲାଗୁନି। କୁହାଯାଏ ମା କୋଳରେ ପିଲା ସୁଖ ପାଆନ୍ତି। ହରେକୃଷ୍ଣ ତ ମା କୋଳ ଛାଡ଼ୁନି, ହେଲେ ସେ କୋଉ ସୁଖ ପାଉଛି ଯେ? ମା କୋଳରେ ବସି ବି ସେ ଯେମିତି ଅନିଶ୍ଚିତ ଭବିଷ୍ୟତକୁ ତା ଉଦାସ ଆଖିରେ ଦେଖିପାରୁଛି। ମା ତାକୁ ଖେଳାଇବାକୁ ଚେଷ୍ଟା କରୁଛି, ତାକୁ ଝୁଲଉଛି, ତଥାପି ସୁଖ ପାଇପାରୁନି ହରେକୃଷ୍ଣ। ହରେକୃଷ୍ଣଠୁ ଯେମିତି କେହି ହରି ନେଇଛି ହସ। ହଁ ଦର୍ଶକ ବନ୍ଧୁ, 1.5 ବର୍ଷର ହରେକୃଷ୍ଣ ହସିବାକୁ ଚାହିଁକି ବି ହସି ପାରୁନି, କାରଣ ତା ଭିତରେ ବଢ଼ି ଚାଲିଛି ଭୟଙ୍କର ରୋଗ। ସେ ରୋଗ ତାକୁ ପ୍ରତିକ୍ଷଣ କଷ୍ଟ ଦେଉଛି।
ସେମିତି ମାନେ ଶୋଇକି ରହିଲା, ଗୋଡ଼ ହଲେଇଲାନି, ଗୋଡ଼ ହଲେଇଲାନି ନା ଠିଆ ହେଲାନି, ବସିଲାନି, ଗୋଡ଼ ତ ଟୋଟାଲି ହଲଉନି। ଆଉ ଆଜ୍ଞା ସେ ମାମା ଡାକୁଛି, ବାବା ଡାକୁଛି, ଆଉ ସମସ୍ତଙ୍କୁ ଡାକୁଛି, ଜେଜେମା ଡାକୁଛି, କିନ୍ତୁ ଚାଲିପାରୁନି।
ତେବେ 1.5 ବର୍ଷର ହରେକୃଷ୍ଣକୁ ଏମିତି କି ରୋଗ ହେଇଛି, କାହିଁକି ସିଏ କଷ୍ଟ ପାଉଛି? ଦର୍ଶକ ବନ୍ଧୁ, ଆପଣ ଜାଣିଲେ ମୁଣ୍ଡରେ ହାତ ଦେବେ। 18 ମାସର ହରେକୃଷ୍ଣ ଏବେ ଏମିତି ରୋଗରେ ଆକ୍ରାନ୍ତ ଅଛି, ଯାହାର ଉପଚାର ପାଇଁ ଆବଶ୍ୟକ ପ୍ରାୟ 18 କୋଟି ଟଙ୍କା। ଜନ୍ମରୁ ଏ କୁନି ପୁଅଟି ଭୟଙ୍କର ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ବା SMA ରୋଗରେ ଆକ୍ରାନ୍ତ। ପୁଅକୁ ଯେତେବେଳେ 6 ମାସ, ସେତେବେଳେ ପରିବାର ଲୋକ ଜାଣିପାରିଲେ ରୋଗ ସମ୍ପର୍କରେ।
ସେ ଜନ୍ମ ହେଲା ପରେ ଡକ୍ଟର 6-7 ମାସ ପରେ ଆମେ ଜାଣିଲୁ ଯେ ଆଉ ପୁଅ ଏମିତି ଚାଲୁନି ବୁଲୁନି, ଆଉ ସେଥିପାଇଁ ଆମେ ସବୁ ଡକ୍ଟର ହେରିକାଙ୍କୁ ଦେଖେଇଲୁ, ସବୁ ଭୁବନେଶ୍ୱର ଯାଇ, କଟକ ଯାଇ, ଶିଶୁ ଭବନ ହେରିକା ଦେଖେଇଲୁ। ଆଉ ସେ ଡକ୍ଟର ହେରିକା ସବୁ ରୋଗ ଚିହ୍ନିଲେ, କହିଲେ SMA ରୋଗ ହେଇଛି। ଆଉ ସେଥିପାଇଁ ସେ କହିଲେ ଆମ ପାଖରେ କିଛି ଚିକିତ୍ସା ନାହିଁ, ଆଉ ଆମେ କ'ଣ କରିବୁ? ସେଇଠୁ ସେ ପଠାଉଛନ୍ତି ବାହାରକୁ। ଆମେ ଏତେ ତ ଗରିବ ଲୋକ, ଆମେ କେଉଁଠି ଏତେ ପଇସା ଆଣିବୁ, ଇଏ କରିବୁ?
ଏବେ ହରେକୃଷ୍ଣ ଠିଆ ହେବା କଥା, ଚାଲିବା କଥା, ଗୁରୁଣ୍ଡିବା କଥା, ଭଲରେ କଥା କହିବା କଥା, ହେଲେ ସେସବୁ କିଛି ବି ସେ କରିପାରୁନି। ଏମିତିକି ଅଧିକ ସମୟ ଭଲରେ ବି ବସିପାରୁନି।
ସେ ତ ଜନ୍ମରୁ ଏମିତି ହେଇଛି। ବହୁତ ଡାକ୍ତର ପାଖକୁ ନେଲୁ, ସେମାନେ ସବୁ ଫେରେଇ ଦେଲେ, ଆଉ ନାହିଁ କରୁଛନ୍ତି, ହେଇପାରିବନି, ବାହାର ଦେଶରେ ଔଷଧ ଅଛି, ଏତେ କୋଟି ଟଙ୍କାର ଔଷଧ ଲାଗିବ। ଆଉ ତା ବାପା ତ ଏମିତି କାମ କରେ କମ୍ପାନୀରେ, ଅଳ୍ପ କିଛି ପଇସା ପତ୍ର ପାଏ, ଆଉ ଚଳିବାକୁ ବି ହଇରାଣ।
କଟକ ଜିଲ୍ଲା ଜଗତପୁର ଲକ୍ଷ୍ମଣପୁର ଗାଁର ବିକ୍ରମ ସେଠୀଙ୍କ ଏକମାତ୍ର ପୁଅ ହରେକୃଷ୍ଣ। ଜନ୍ମ ପରେ ଭଗବାନଙ୍କ ନାଁରେ ତା ନାଁ ଦେଲେ। ହେଲେ ଭଗବାନ ଯେ ତା ଦେହରେ ଏ ରୋଗ ଦେବେ କେହି ଭାବିନଥିଲେ। ଡାକ୍ତର ଦେଖା ହେଇଛି, ମେଡିସିନ ଦିଆହେଉଛି, ଚିକିତ୍ସା ଚାଲିଛି, ହେଲେ ଭଲ ହେଉନାହିଁ ପୁଅ। ଡାକ୍ତରଙ୍କ କହିବା କଥା, ଏ ରୋଗ ସେମିତିରେ ଭଲ ହେବ ନାହିଁ, ଭଲ ହେବ ଯଦି ସେଇ ନିର୍ଦ୍ଦିଷ୍ଟ ଇଞ୍ଜେକ୍ସନ ଦିଆଯିବ। ବିଦେଶରେ ମିଳୁଥିବା ସେ ଇଞ୍ଜେକ୍ସନର ଦାମ ପ୍ରାୟ 18 କୋଟି ଟଙ୍କା। ହରେକୃଷ୍ଣଙ୍କ ବାପା ଏକ ଘରୋଇ କମ୍ପାନୀରେ ଛୋଟ କର୍ମଚାରୀ ଭାବେ କାମ କରନ୍ତି, ଅଳ୍ପ ଦରମା ପାଆନ୍ତି।
ପୁଅ ପାଇଁ ଏତେ ଟଙ୍କା କ'ଣ ସେ ଯୋଗାଡ଼ କରିପାରିବେ? ଡାକ୍ତର କହିଛନ୍ତି, ପୁଅକୁ 2 ବର୍ଷ ଭିତରେ ଯଦି ଇଞ୍ଜେକ୍ସନ ଦିଆଯାଏ ତେବେ ସୁଫଳ ମିଳିବ, ନହେଲେ କହି ହେଉନି। କିନ୍ତୁ କୋଉଠୁ ଆସିବ ଏତେ ଟଙ୍କା? ଏଇ କଥା ଭାବି ଭାବି ପରିବାର ଉପାୟ ଶୂନ୍ୟ ହୋଇପଡ଼ିଛି। ସେଥିପାଇଁ ତ ଏ ମା ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି। କାଳିଆ ପାଖରେ ପୁଅର ମୁଣ୍ଡ ଲଗାଇ ତାକୁ ସମର୍ପି ଦେଇଛି, ତୁ ରଖିଲେ ରଖିବୁ, ନହେଲେ ନାହିଁ।
18 କୋଟି ଟଙ୍କା କିଏ, ଆମେ କିଏ? ଆମ ଘର ଦ୍ୱାର ସବୁ ବିକିଥିଲେ ବି 18 କୋଟି ଟଙ୍କା ହେବନି କି ଆମ ପାଖରେ ସେତିକି ଧନ ବି ନାହିଁ। ସରକାର ଯଦି କିଛି ସାହାଯ୍ୟ କରନ୍ତି, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆମ ପିଲା ବଞ୍ଚିକି ରୁହନ୍ତା, ଚାଲନ୍ତା, କଥା ହୁଅନ୍ତା। କଥାବାର୍ତ୍ତା ଯଦି କରୁଛୁ ଖୁସି।
ସେ କହୁଛନ୍ତି ଯେ 2 ବର୍ଷ ଯାକେ ତାର ଅଛି, ଆଉ 2 ବର୍ଷ ଭିତରେ ଯଦି ନ ଦେବ ଛୁଆ ଆଉ ଠିକ୍ ହେଇପାରିବନି କି ଚାଲିବନି ବୁଲିବନି, ଆଉ 2 ବର୍ଷ ଭିତରେ ତୁମେ ଯାହା କରିବ।
ବେଶୀ କଥା ନ କହିଲେ ବି ଗୁଲୁରୁ ମୁଲୁରୁ ହୋଇ ସେ ଯୋଉ ପଦେ ଅଧେ କହୁଛି, ତାକୁ ଶୁଣି ମାୟାରେ ପଡ଼ିଯାଇଛନ୍ତି ସମସ୍ତେ। ହରେକୃଷ୍ଣ ଏଠି ଲଗେଇ ଦେଇଛି ମାୟା, ହେଲେ ତା ଭବିଷ୍ୟତ କଥା ଭାବିଲା ବେଳକୁ ଏ ଦୁନିଆ ଅନ୍ଧାର ଦିଶୁଛି। ମା ଆଉ ଜେଜେମା ତ କୋହ ସମ୍ଭାଳି ପାରୁନାହାନ୍ତି, କେମିତି ସମ୍ଭାଳିବେ? ସୁନ୍ଦର ପୁଅର ଏ ଅବସ୍ଥାକୁ ଦେଖି କ'ଣ କୋଉ ମା ସହିପାରେ?
ଠାକୁରଙ୍କୁ ନମସ୍କାର କରୁଛି, ଜୟ ଜଗନ୍ନାଥ କରୁଛି, ରାଧେ ରାଧେ କହୁଛି, ଆସ୍ତେ ଗିନି ଗିନି ଧରି ବଜାଉଛି। ଆଉ ବହୁତ ଖୁସି ଲାଗୁଛି ସେ ଯେତେବେଳେ ଏମିତି ସବୁ କରୁଛି, ସମିତିଙ୍କ ନାଁ ଧରି ଡାକୁଛି।
ବଡ଼ ଭାଇ ସହ ଏବେ ସେ ଖେଳିବା କଥା, କିନ୍ତୁ ସେ ଖେଳି ପାରୁନି। ଶ୍ରଦ୍ଧାରେ ତା ଭାଇ ତାକୁ ଚୁମି ଦେଉଛି। ସେ ଯେମିତି ଚାହୁଁଛି, ଆ ତୁ ବି ଆ, ଆମେ ମିଶିକି ଖେଳିବା। ହେଲେ ସେ କୋଉ ଠିଆ ହେଉଛି ଯେ ଖେଳିବ?
ଆମେ ତ ଡାକ୍ତରଙ୍କ ପରାମର୍ଶ କ୍ରମେ ଆମର ପୁଅର SMA positive ରୋଗ ହେଇଛି, ଯାହାକି ଜେଲୋଜେମିଆ ନାମରେ ପରିଚିତ। ଆଉ ଆମେ ସେ ଭ୍ୟାକ୍ସିନ୍ଟା ଆମର ଅଲଗା ସେ ରାଜ୍ୟରେ ମିଳିବ, ଅଲଗା ଦେଶରେ ମିଳିବ। ଆଉ ପ୍ରାଇସ୍ ପାଖାପାଖି 17-18 କୋଟି ଟଙ୍କା ହେବ, ଯାହାକି ଆମ ପକ୍ଷରେ ସମ୍ଭବ ନୁହେଁ, ଆମ ଗରିବ ଲୋକ ଆଜ୍ଞା। ଆଉ ସରକାରଙ୍କୁ ଆମେ ବି ଦେଇଛୁ ଆଜ୍ଞା ଲେଖିକି ଗ୍ରିଭାନ୍ସ ହେଲେ, ଆଉ କିଛି ସାହାଯ୍ୟ ଏବେ ଯାକେ ପାଇନୁ। ସରକାର ଚାହାନ୍ତି ଆମକୁ ସାହାଯ୍ୟ କରିପାରନ୍ତି, ଆମ ପିଲାକୁ ଭଲ କରିପାରିବେ, ଆମ ହରିକୁ ବଞ୍ଚେଇ ଦେଇପାରିବେ।
ତାଙ୍କର ଯାହା ପରିସ୍ଥିତି, ଇଏ ପଇସା ଆଣିବେ କେଉଁଠି, ବାହାରକୁ ଯିବେ କେମିତି? ସେଥିପାଇଁ ତାଙ୍କୁ ଯଦି ସରକାର ତରଫରୁ କିଛି ସାହାଯ୍ୟ କରାଯାଏ, ସେମାନେ ଟିକେ ଭଲ, ମାନେ ତାଙ୍କର ପିଲାଟାର ରୋଗ ଭଲ ହେଇଯାଆନ୍ତା।
ରୋଗରେ ପଡ଼ିଥିଲେ ବି ଏ ମା ତା ପୁଅକୁ ଲଗାଇ ଦେଉଛି କଳା ପାଉଡର। ତା ପୁଅ ଦେହରେ କାହା ନଜର ନ ଲାଗୁ, ତା ପୁଅ ସୁନ୍ଦର ଦିଶୁ। ସବୁ ମା ତ ସେୟା ହିଁ କରନ୍ତି। ହେଲେ ଏ ମା କ'ଣ ତା ପୁଅକୁ ଏତେ ବଡ଼ ବିପଦରୁ ମୁକୁଳେଇ ପାରିବ?
ଏହି 20 ମାସର ଶିଶୁ SMA ଭଳି ଏକ ଭୟାନକ ରୋଗରେ ପୀଡ଼ିତ ହୋଇଛନ୍ତି, ଯାହାର ଚିକିତ୍ସା ପାଇଁ ଲାଗିଯିବ 18 କୋଟି ଟଙ୍କା। ତେବେ ଗୋଟେ ମଧ୍ୟବିତ୍ତ ପରିବାର ଲୋକ 18 କୋଟି ଟଙ୍କା ଯୋଗାଡ଼ କରିବା ଏକ ପ୍ରକାର ଅସମ୍ଭବ। ତେବେ ଏହି ଶିଶୁକୁ ଯଦି କିଛି ସରକାରୀ ବା ବେସରକାରୀ ଜାଗାରେ ସାହାଯ୍ୟ ମିଳେ, ତେବେ ଇଏ ଏକ ନୂଆ ଜୀବନ ପାଇପାରିବ।
ହରେକୃଷ୍ଣଙ୍କ ବ୍ୟୟବହୁଳ ଚିକିତ୍ସା ନେଇ ଆମେ କଟକ ଜିଲ୍ଲାପାଳଙ୍କୁ ଭେଟିଥିଲୁ। କିଛି ସରକାରୀ ଭାବେ ତାଙ୍କୁ ସହଯୋଗ କରାଯାଇପାରିବ କି, ଏନେଇ ଆମେ ଜିଲ୍ଲାପାଳଙ୍କୁ ପଚାରିଥିଲୁ। ସେ କହିଛନ୍ତି, ହରେକୃଷ୍ଣଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ଆମେ ଯେହେତୁ ଏଇଟା ଗୋଟେ ରେୟାର ଡିସିଜ୍ ଅଛି और ଏବେ ହିଁ ଆମର ନଜରରେ ଆସିଲା, ଆମେ CDMକୁ ନିର୍ଦ୍ଦେଶ ଦେଇଛୁ କି ତାଙ୍କର ଯେଉଁ ବି ଟ୍ରିଟମେଣ୍ଟ କରିବାର ଅଛି ସେଟା କେମିତି ଜଲ୍ଦ ସେ ଜଲ୍ଦ କରିପାରିବା। ପ୍ଲସ୍ ତାଙ୍କର ଫ୍ୟାମିଲିକୁ ବି ଯଦି କିଛି ଚଳାଇବା ପାଇଁ ଅସୁବିଧା ହେଉଛି, ଟ୍ରାଭେଲିଂ ପାଇଁ ଅସୁବିଧା ହେଉଛି, ଆମେ ନିଶ୍ଚୟ ତାଙ୍କୁ ସହାୟତା ଦେବୁ CMRFରୁ। ପ୍ଲସ୍ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଅନ୍ୟ ବି କିଛି ଏ ସ୍ପେସିଫିକ୍ ରୋଗ ପାଇଁ କିଛି ସ୍ପେସିଫିକ୍ ଇଏ ଦେବାକୁ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବାକୁ ଯଦି ସେ ଇଲିଜିବଲ୍ ଅଛନ୍ତି, ସେଇଟା ବି ଆମେ ନିଶ୍ଚୟ ଦେବୁ। ଗୋଟେ ଆମେ କହିଛୁ CDMକୁ, ସେ ଗୋଟେ ଟିମ୍ ଇମିଡ଼ିଏଟଲି ତା ପାଇଁ ରଖିକି ଯେଉଁ ବି ତାଙ୍କୁ ଟ୍ରିଟମେଣ୍ଟ କରିବାର ଅଛି, ସେଇଟା କଟକରେ ହଉ ୟା ଭୁବନେଶ୍ୱରରେ ହଉ ୟା ଅନ୍ୟ କେଉଁ ବି ଜାଗାରେ ହଉ, ସେଠି କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୋଅର୍ଡ଼ିନେଟ୍ କରିବ।
ଦର୍ଶକ ବନ୍ଧୁ, ପାଣି ରୁଚୁନି ପରିବାରକୁ। ଛୋଟ ପିଲାଟି କଥା ସମସ୍ତେ ସବୁ ସମୟରେ କେବଳ ଭାବି ହେଉଛନ୍ତି। ଗୋଟିଏ ବୋଲି ପୁଅ, ପ୍ରଥମ ସନ୍ତାନ, ତାର ଯେ ଏ ଅବସ୍ଥା ହେବ କିଏ ଜାଣିଥିଲା? ପୁଣି ଚିକିତ୍ସା ଅର୍ଥ ହଜାରେ 2000 କି ଲକ୍ଷେ 2 ଲକ୍ଷ ନୁହେଁ, ଦରକାର 18 କୋଟି ଟଙ୍କା। କେଉଁଠୁ ଆସିବ ଏତେ ଅର୍ଥ? ଆପଣମାନଙ୍କ ପାଖେ ଏ ପରିବାର ଅଳି କରିଛି। ଆପଣମାନେ ହିଁ ଭଗବାନ ସାଜନ୍ତୁ ଏବଂ ପିଲାଟିର ଜୀବନ ବଞ୍ଚାନ୍ତୁ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ହରେକୃଷ୍ଣ ସେଠୀ, ବାପା ବିକ୍ରମ କୁମାର ସେଠୀ, ଲକ୍ଷ୍ମଣପୁର, ଜଗତପୁର, କଟକ। ମୋବାଇଲ ନମ୍ବର 7809166356। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7809166356। ବାପା ଚାଲି ଯାଇଛନ୍ତି, ବୁଢ଼ୀ ମାଟିଏ ଘରେ ଅଛି। ସେ କାମଦାମ କରି ଟଙ୍କା ରୋଜଗାର କରୁଥିଲେ, ଘରର ଭଲ ମନ୍ଦ ବୁଝୁଥିଲେ, ଦାୟିତ୍ୱବାନ ପୁଅ ଥିଲେ। ହେଲେ ଏବେ ସେ ଗାଁ ଦାଣ୍ଡରେ ବୁଲୁଛନ୍ତି, ସାହି ମଝିରେ ବସୁଛନ୍ତି ଆଉ ମନେ ମନେ ଗପୁଛନ୍ତି।
ଗାଁ ଦାଣ୍ଡରେ କେବେ ଦୁଲୁଦୁଲୁ ହୋଇ ଚାଲୁଛନ୍ତି ତ କେବେ ରାସ୍ତାରୁ କ'ଣ ଗୋଟାଇ ତାକୁ ଛିଣ୍ଡାଇ ପକାଉଛନ୍ତି, ପୁଣି କେବେ ଚୁପଚାପ ମୁହଁ ଲୁଚାଇ ବସୁଛନ୍ତି, ସତେ ଯେମିତି ସିଏ କିଛି ମସ୍ତ ବଡ଼ ଭୁଲ କରିଦେଇଛନ୍ତି। ସେ କିଛି କିଛି ଜାଣନ୍ତି, ପୁଣି ବେଳେବେଳେ ସବୁକିଛି ତାଙ୍କ ପାଇଁ ଅଜଣା। କେବେ କେବେ ମା ହାତ ଧରି ଚାଲନ୍ତି, ପୁଣି କେବେ କେବେ ଭାରି ଅବୁଝା ହୁଅନ୍ତି, କାରଣ ସେ ମାନସିକ ଭାବେ ଦିବ୍ୟାଙ୍ଗ।
ଘରେ ରହିବ ନାହିଁ ନା, ବୁଡ଼ିଯିବ।
କୁଆଡ଼େ ଯିବ?
ସେ ଡୁମରା ପଦରା, ତୟାପୁଟୁ, ସେ ହୁକାବେଟା ଲୋକେ 5 ବର୍ଷ କି 10 ବର୍ଷ ହେଲାଣି।
ବାପା ଅଛି କି?
ବାପା ମରିଗଲା।
କେମିତି ଚଳୁଛ ଘରେ?
କେମିତି ଆର ଚଳିବ ବାବୁ?
କୁଲିପୁତି।
କୁଲିପତି।
ମେଡିକାଲ ନେଇଥିଲ?
ପଇସା ପତ୍ର ଥିଲେ ସିନା ବାବୁ ନେବୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୟାପୁଟ ପଞ୍ଚାୟତ କୋନାପାଢ଼ୀ ଗାଁରେ ତାରେ ମୁସ୍କାଙ୍କ ପୁଅ ସତୀଶ ମୁସ୍କା। ଅନେକ ବର୍ଷ ହେଲାଣି ସତୀଶ ସେମିତି ଅବସ୍ଥାରେ ଅଛନ୍ତି। ପୂର୍ବରୁ ସତୀଶ ସେମିତି ନଥିଲେ। ସିଏ ଭଲ କାମ କରୁଥିଲେ, ରୋଜଗାର କରୁଥିଲେ, ଏମିତିକି ବାହାର ରାଜ୍ୟକୁ ଦାଦନ ଖଟିବାକୁ ବି ଯାଇଥିଲେ। ହେଲେ ହଠାତ୍ ତାଙ୍କର ଏପରି କାହିଁକି ହେଲା ଆଉ କେମିତି ହେଲା, କେହି କିଛି ଜାଣିପାରୁନାହାନ୍ତି। ବାପା ଚାଲିଗଲେଣି, ବୁଢ଼ୀ ମାଟି ଅଛି, ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି। ସଚେତନତାର ଅଭାବରୁ ସେମାନେ ବି କିଛି କରିପାରି ନାହାନ୍ତି, ଯିଏ ଯେଝା ବାଟରେ। ବୁଢ଼ୀ ମା କିନ୍ତୁ ପୁଅର ଏ ଅବସ୍ଥା ଦେଖି ସହିପାରୁନି। କିନ୍ତୁ ସେ ଅବା ଆଉ କ'ଣ କରିପାରିବ? ନା ସେ ଡାକ୍ତରଖାନା ଦେଖିଛି, ନା ତା ପାଖରେ ଟଙ୍କା ପଇସା ଅଛି ଯେ ସେ ପୁଅକୁ ନେଇକି ମେଡ଼ିକାଲ ଯିବ, ଡାକ୍ତର ଦେଖାଇବ। ଗରିବ ପରିବାର, ଖଟିଲେ ଖାଆନ୍ତି। ଭାଇମାନେ ବି ଖଟିବାକୁ କିଏ କୁଆଡ଼େ ଯାଉଛନ୍ତି। ୟାଙ୍କ କଥା କିଏ ବୁଝିବ? ଯୁବ ବୟସରେ ସତୀଶକୁ ଏ ଅବସ୍ଥାରେ ଯିଏ ଦେଖୁଛି, ସିଏ ଆହା ବୋଲି କହୁଛି। କିନ୍ତୁ ସତୀଶ କେମିତି ସୁସ୍ଥ ହେବେ? କୌଣସି ସରକାରୀ ସୁବିଧା ମଧ୍ୟ ସତୀଶ ପାଇନାହାନ୍ତି। ଭଲ ଡାକ୍ତର ଦେଖାଇଲେ ହୁଏତ ମାନସିକ ସ୍ତରରେ ସେ ସୁସ୍ଥ ହୋଇପାରନ୍ତେ।
ତାଙ୍କର ମାଇଣ୍ଡ ଠିକ ନାହିଁ ଆଉ ତାଙ୍କର ହାତ ଗୋଡ଼ ଠିକ ନାହିଁ।
କେତେ ବର୍ଷ
ହେଲାଣି ଆଜ୍ଞା ଗୋଟେ 25 ପାଖାପାଖି। 2-3 ଥର ତାଙ୍କେ ବିଡ଼ିଓ ଆଜ୍ଞା କହିଥିଲେ ଯେ ଠିକ ହେଇଯିବ ସବୁ କହୁଥିଲେ।
ଯୋଉଟା ଅଛି PWD ଯୋଉ ଭତ୍ତା ମିଳୁଛି ବିକଳାଙ୍ଗ, ଆମର ଯୋଉ ଦିବ୍ୟାଙ୍ଗ, ଯୋଉଟା ଦିବ୍ୟାଙ୍ଗମାନଙ୍କୁ ଯୋଉ ଭତ୍ତା ଅଛି, ନିଶ୍ଚିତ ଭାବରେ କରିବୁ। ତାର ଫାଷ୍ଟ ଆମକୁ ତାର ମେଡିକାଲ ଟେଷ୍ଟ କରିବାକୁ ପଡ଼ିବ, ତାର UDID ଯାକ ସାର୍ଟିଫିକେଟ୍ ଯାକ କରିବାକୁ ପଡ଼ିବ। ତାପରେ ହେଲା ପରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଯୋଉ ତାଙ୍କର ଅଛି, ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ସେଇ ହିସାବରେ ନିଶ୍ଚିତ ଭାବରେ ଦେବୁ। ଆମେ ଏବେ BSSଙ୍କୁ କହୁଛୁ ଆଉ POଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ, ସେ ଲୋକଙ୍କୁ ନିଜେ ଆଣିକି ତାର ମେଡିକାଲର ଯୋଉ ଡେଟ୍ ଅଛି ରହୁଛି, ତାର ଗୋଟେ ପାର୍ଟିକୁଲାର ଡେଟ୍ ଅଛି, ସେ ଡେଟ୍ରେ ତାର ମେଡିକାଲ ଏକ୍ଜାମ କରେଇକି ମେଡିକାଲ ସାର୍ଟିଫିକେଟ୍ ପାଇଲା ପରେ ତାପରେ ଆଉ ଫର୍ଦର ଆକ୍ସନଟା ଆମେ ନେବୁ। ହଁ, ନାଇଁ, ସେଇଟା ହେଇଯିବ। ସେ ଯେହେତୁ ସେ ସାର୍ଟିଫିକେଟ୍ ହେଇସାରିଲା ପରେ ସେ ହିସାବରେ ସେ ତାର ପାଇଯିବ, ଭତ୍ତା ପାଇବ, ରାସନଟା ବି ପାଇବ ସେ।
ନିରୀହ ଆଦିବାସୀ ଯୁବକ ସତୀଶଙ୍କ ଚିକିତ୍ସାରେ ଏବେ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଏବଂ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ସତୀଶଙ୍କୁ ଏବେ କିଏ କରିବ ସହଯୋଗ ଏବଂ କିଏ ଦେବ ଆର୍ଥିକ ସହାୟତା, ତାକୁ ନେଇ ଏବେ ପରିବାର ଭାଙ୍ଗି ପଡ଼ିଛନ୍ତି।
ଆପଣମାନେ ଯଦି ସତୀଶଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସତୀଶ ମୁସ୍କା, ମା ତାରେ ମୁସ୍କା, ଗାଁ କୋନାପାଢ଼ୀ, ପଞ୍ଚାୟତ ତୟାପୁଟ, ବ୍ଲକ ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ। Mobile number 9861772524। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9861772524। ତାଙ୍କ ଉପରେ ନିର୍ଭର କରନ୍ତି ତିନି ଝିଅ, ସ୍ତ୍ରୀ ଆଉ ବୟସ୍କା ମା। ରୋଜଗାର କଲେ ଘରେ ରନ୍ଧାବଢ଼ା ହୁଏ, ପିଲେ ପାଠ ପଢ଼ନ୍ତି, ସବୁକିଛି ଚାଲେ। କିନ୍ତୁ ଏବେ ସିଏ ନିଜେ ଶୋଇ ରହୁଛନ୍ତି। ତାଙ୍କ ଅସୁସ୍ଥତା ଯୋଗୁଁ ଯେମିତି ଅଟକି ଯାଇଛି ସବୁକିଛି।
ବଡ଼ ଝିଅ ଗୋଡ଼ ଘଷି ଦେଉଛି, ମଝିଆ ଝିଅ ମୁଣ୍ଡ ସାଉଁଳି ଦେଉଛି, ଆଉ ସାନ ଝିଅ ଦି ଭଉଣୀଙ୍କ ପାଖରେ ବସି ବାପାଙ୍କୁ ଦେଖୁଛି। ବାପାଙ୍କ କଷ୍ଟ ଦେଖି ବଡ଼ ଆଉ ମଝିଆ ଝିଅ ଦେହରେ ମୁଣ୍ଡରେ ଟିକେ ହାତ ଦେଇ ଦେଉଛନ୍ତି। ସାନ ଝିଅ ଲିଜା ତ ବହୁତ ଛୋଟ, ସେ ଅବା କ'ଣ ବୁଝୁଛି? ସେ ତ ବଲ ବଲ ହେଇ କେବଳ ଚାହୁଁଛି, କିନ୍ତୁ ସେ ଜାଣିପାରୁଛି ଯେ ତା ବାପାଙ୍କ ଦେହ ଭଲ ନାହିଁ। ଆଗ ଭଳି ତା ବାପା ତାକୁ ଆଉ ଦୋକାନକୁ ନେଇ ଯାଉନାହାନ୍ତି, ଚକୋଲେଟ୍, ନଳି, ପାମ୍ପଡ଼ କିଣି ଦେଉନାହାନ୍ତି। ଇଏ ତ ଗଲା ତିନି ଝିଅଙ୍କ କଥା। ଏଠି ତାଙ୍କ ମା ବି ସେଇ ବାପାଙ୍କ କାମରେ ହିଁ ଲାଗିଛନ୍ତି। ସକାଳୁ ନେଇ ରାତି ଯାଏ ତାଙ୍କରି ପିଛା ସମସ୍ତେ। ନ ଲାଗିଲେ କେମିତି ହେବ? କେମିତି ସେ ଭଲ ହେବେ? 5 ମାସ ହେଲାଣି ତ ଏମିତି ଚାଲିଛି। କାଳରୂପୀ ଦୁର୍ଘଟଣା ଏ ମଣିଷକୁ ଏଠି ଶୁଆଇ ଦେଇଛି। ପିଲାଙ୍କ ପାଇଁ ଅହରହ ଖଟୁଥିବା ପାଦରୁ ସବୁ ବଳ ଲୁଟି ନେଇଛି। ମୂଲ ଲାଗି ବଞ୍ଚୁଥିବା ମଣିଷର ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ମେରୁଦଣ୍ଡଟା ଅପରେସନ୍ ହେଇଛି, ବର୍ତ୍ତମାନ ଗୋଡ଼ ବର୍ତ୍ତମାନ ଅଚଳ ଅଛି।
ଆପଣ ପୂର୍ବରୁ କରୁଥିଲେ କ'ଣ?
ଏ ଘରୋଇ କାମ ଧନ୍ଦା କରି ଚଳୁଥିଲେ।
ବର୍ତ୍ତମାନ କଣ ପୁରା ବିଛଣାରେ?
ବର୍ତ୍ତମାନ 2 ମାସ ବିଛଣାରେ ଶୋଇଛି।
କେମିତି କଣ ସବୁ ଘର ଚାଲୁଛି?
ଏବେ ଲୋକମାନଙ୍କ ସହାୟତାରେ, ବନ୍ଧୁବାନ୍ଧବ, ଗାଁ ପଡ଼ିଶା ସହାୟତାରେ ବର୍ତ୍ତମାନ ଚଳୁଛନ୍ତି। ଭାଇମାନେ ବି ସାହାଯ୍ୟ କରୁଛନ୍ତି।
ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଜଗଦଲପୁର ପଞ୍ଚାୟତ ବାହାଦଲପୁର ଗାଁର ଅକ୍ଷୟ ଦାସ ଇଏ ଦିନ ମଜୁରିଆ ଭାବେ କାମ କରି ସ୍ତ୍ରୀ, ପିଲା ଓ ମାଙ୍କୁ ପୋଷୁଥିଲେ। ବେଶୀ ରୋଜଗାର ନଥିଲେ ବି ଚଳି ଯାଉଥିଲେ, ସୁଖେ ଦୁଃଖେ ବଞ୍ଚୁଥିଲେ। ଝିଅ ଦିଟା ବି ପାଠ ପଢ଼ୁଥିଲେ। କିନ୍ତୁ ଏବେ ତାଙ୍କ ଦୁଃଖର ଦୁନିଆରେ ପୁଣି ଲଦି ହୋଇଯାଇଛି ଆହୁରି ଦୁଃଖ।
ମେରୁଦଣ୍ଡ ହାଡ଼ଟା ଭାଙ୍ଗିଛି, ଅପରେସନଟା ସରିଛି, ଗୋଡ଼ଟା ଟୋଟାଲ ଅଚଳ। ଆଉ ତିନିଟା ଝିଅ ଛୁଆ, ଆଉ କେମିତି ଚଳେଇମି, କେମିତି କ'ଣ କରିମି?
ଆଗରୁ କେମିତି କଣ ଘର ଚଳୁଥିଲା?
ଏଇ ଖଟିକି ତାଙ୍କୁ ଚଳୁଥିଲା। ଆଉ ଡାକ୍ତର କହୁଛନ୍ତି ତାଙ୍କ ଗୋଡ଼ଟା ଆଉ ତାଙ୍କର ଲାଗିବ କି କ'ଣ କରିବେ, ସେ ଗ୍ୟାରେଣ୍ଟି ଦେଉନାହାନ୍ତି ନା। ଆଉ ମୁଁ ଚଳିମି କେମିତି? ତିନିଟା ଛୁଆଙ୍କୁ ପାଠ ପଢ଼ା କିଛି ଇଏ କରିକି, ଆଉ ସରକାର ସାହାଯ୍ୟ ଟିକେ ମାଗୁଛି ଆଉ।
ଏଇ ବର୍ଷ ମେ ମାସ 2 ତାରିଖରେ କୌଣସି କାମରେ ବାଲେଶ୍ୱରର ସୋରକୁ ଯାଇଥିଲେ ଅକ୍ଷୟ। ହେଲେ ଘରକୁ ଫେରିବା ବାଟରେ ରାତି 10ଟା ବେଳେ ଏକ ଗାଡ଼ି ସହ ତାଙ୍କର ଦୁର୍ଘଟଣା ଘଟିଲା। ଅଚେତ ଅବସ୍ଥାରେ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଲେ। ପ୍ରଥମେ ସୋର, ତାପରେ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱରକୁ ଅଣାଗଲା। ଅଣ୍ଟା ଓ ମେରୁ ହାଡ଼ରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତରଙ୍କ ପରାମର୍ଶରେ ଅସ୍ତ୍ରୋପଚାର କରାଗଲା। ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଅପରେସନ ହେଲା। ଘରକୁ ଫେରିଲେ ସେ, କିନ୍ତୁ ଭଲ ହେଲାନି ରୋଗ। ପୂର୍ବ ଭଳି ଆଉ ଉଠି ବସି ପାରୁନାହାନ୍ତି ସେ। ଫିଜିଓଥେରାପି କରାଯିବା ପରେ ବି ସେମିତି କିଛି ସୁଫଳ ମିଳିନି। ଅଧିକ ଫିଜିଓଥେରାପି କରିବାକୁ ପଡ଼ିବ, କିନ୍ତୁ ଟଙ୍କା ଅଭାବରୁ କରିପାରୁନାହାନ୍ତି।
ତାପରେ ସ୍ପାଇନାଲ କର୍ଡ଼ ତ ଫ୍ରାକ୍ଚର ହେଇଯାଇଛି ପୁରା, ପ୍ଲସ୍ ତାର ସ୍ପାଇନାଲ ଯେ ଇଏ ନର୍ଭଟା ବି ସେଇଟା ବି କଟିଯାଇଛି। ଆଉ ତାର ଟ୍ରିଟମେଣ୍ଟ କଲୁ ସେଠି, 20 ଦିନ ରହିଲୁ ସେଠି, ଅପରେସନ୍ ହେଲା। ଅପରେସନ୍ ହେବା ସଙ୍ଗେ ସଙ୍ଗେ ଆମର କାର୍ଡ଼ରୁ ପାଖାପାଖି 4,85,000 ଟଙ୍କା ଆମର କାର୍ଡ଼ ଅଲରେଡ଼ି କଟିଯାଇଛି।
ତାଙ୍କର ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ଅଛି ଆଉ ଅର୍ଥର ଆବଶ୍ୟକତା ଅଛି। ଯଦି ସରକାର ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳିବ, ତେବେ ସେ ଭାବୁଛୁ ସେ ଯଦି ଉପଯୁକ୍ତ ଡାକ୍ତରଖାନା ଠିକ୍ ଭାବରେ ମିଳିଲା, ସରକାରୀ ସହାୟତା ମିଳିଲା, ତେବେ ଯାଇକି ସେ ଗୋଡ଼ରେ ଠିଆ ହେଇପାରିବେ। ଆଉ ତିନିଟା ଛୁଆଙ୍କର ଜୀବନ ଭବିଷ୍ୟତ ଅଛି ତାଙ୍କର।
ଅକ୍ଷୟଙ୍କ ଭାଇମାନେ ତାଙ୍କ ପାଇଁ ଲାଗିଛନ୍ତି। ଭାଇକୁ ଭଲ କରିବାକୁ ସମସ୍ତେ ଆଗେଇ ଆସୁଛନ୍ତି, କିନ୍ତୁ ସେମାନେ ବି ତ ଖଟିଖିଆ ମଣିଷ, କୋଉଠୁ କେତେ ଟଙ୍କା ଆଉ ଆଣିବେ? ବିକଳ ପାଇଁ ଗାଁ ସାହି ଭାଇ ଓ ପାଖ ପଡ଼ୋଶୀ ମଧ୍ୟ କିଛି ସହଯୋଗ କରିଛନ୍ତି।
କିନ୍ତୁ କିଏ କେତେ ଦିନ ବା ଦେବ?
ଦିନ ମଜୁରୀ ଭାବେ ଅକ୍ଷୟ ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କ ଉପରେ 6 ପ୍ରାଣୀ କୁଟୁମ୍ବ ନିର୍ଭରଶୀଳ ଥିଲେ। ହେଲେ ଦୁର୍ଘଟଣାରେ ଅକ୍ଷୟ ଏବେ ସମ୍ପୂର୍ଣ୍ଣ ଭାବରେ ଶଯ୍ୟାଶାୟୀ। ପରିବାର ପ୍ରତିପୋଷଣ କରିବା ତାଙ୍କ ପକ୍ଷେ ଅସମ୍ଭବ। ଅନ୍ୟପଟରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅକ୍ଷୟଙ୍କ ପରିବାର ଲୋକେ ଭେଟି ସହଯୋଗ ପାଇଁ ଦାବି କରିଛନ୍ତି। ସହାୟତା କରିବାକୁ ବିଧାୟକ ପ୍ରତିଶ୍ରୁତି ବି ଦେଇଛନ୍ତି।
ମୁଁ ଅନୁଭବ କଲି ଲୋକଟି ନିଶ୍ଚିନ୍ତ ତାକୁ ସାହାଯ୍ୟର ଆବଶ୍ୟକତା ଅଛି। ଗାଁ ଲୋକ ମଧ୍ୟ କିଛି ଆର୍ଥିକ ସହାୟତା କରିଛନ୍ତି ଏବଂ ମୁଁ ଆଗାମୀ ଦିନରେ କିପରି ବିଡ଼ିଓ ମହାଶୟ କିମ୍ବା ଜିଲ୍ଲାପାଳ ମହୋଦୟଙ୍କୁ ନିର୍ଦ୍ଦେଶ ଦେବି କିପରି ସେଇ ଯେଉଁ ଲୋକଟିର ତାର ଭରଣ ପୋଷଣ ପାଇଁ ସରକାରଙ୍କ ଯେଉଁ ବ୍ୟବସ୍ଥା ଅଛି, ସେଥିରୁ କିପରି ତାଙ୍କୁ କିଛି ଅର୍ଥରାଶି ସହାୟତା ପ୍ରଦାନ କରାଯିବ, ସେଥିପାଇଁ ମୁଁ ବିଡ଼ିଓଙ୍କୁ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବି।
ତିନିଟା ଝିଅ କେମିତି ମଣିଷ ହେବେ, କେମିତି ସେମାନେ ପାଠ ପଢ଼ିବେ? ଅକ୍ଷୟଙ୍କ ବୁଢ଼ୀ ମା ସବୁବେଳେ କାନ୍ଦୁଛନ୍ତି ପୁଅ କଥା ଭାବି। ତାଙ୍କ ପରିବାର କେମିତି ଚଳିବ? ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅକ୍ଷୟ ଦାସ, ଗାଁ ବାହାଦଲପୁର, ପୋଷ୍ଟ ବଳନ୍ତ, ପଞ୍ଚାୟତ ଜଗଦଲପୁର, ଜିଲ୍ଲା ଭଦ୍ରକ। Mobile number 8249618901। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8249618901। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।